ସକାଳୁ ରୋଷେଇ ପାଇଁ ପରିବା ନେବାକୁ ଆସିଲା ବେଳକୁ ଦେଖି ତ ଝୁଡି ଅଛି ପୁରା ଖାଲି। ରୋଷେଇ କଣ ହବ ଭାବି ଚିନ୍ତାରେ ବସି ମୁଣ୍ଡରେ ହାତ ଦେଲି। ତାପରେ ମନେ ପଡିଲା, ରେ କାଲି ତ ଥିଲା ହାଟ ବାରି, ପରିବା ଗୁଡିକ ଅଛି ପରା ସବୁ ବ୍ୟାଗରେ ଭରି। ପ୍ରଥମେ ସବୁ ଯାକ ପରିବାକୁ ଝୁଡିରେ ରଖିଲି, ତାପରେ ରୋଷେଇ କରିବା ପାଇଁ ବାହାରି ଗଲି। ଆଦି ବାବା ମୋର ଖୋଜୁଛନ୍ତି ମତେ ଅଙ୍ଗନବାଡିରୁ ଆସି। ମତେ ଦେଖିଲା ପରେ ଦୌଡ଼ି ଆସିଥିଲେ ମୋ ପାଖକୁ। ଗେଲ ହେଲା ପରେ ହେଇଥିଲେ ସେ ଭାରି ଖୁସି। ସେଇ ଖୁସିରେ ମା ପୁଅ ବସି ଆଗ ଗୋଟେ ରିଲ୍ସ ବନେଇଲୁ। ଭୋକ ହବାରୁ ଭାତ, ଡାଲମା, ଆଳୁ କୋବିର ଭଜାକୁ ଦିପହରେ ଆମେ ମା ପୁଅ ବସି ଖାଇଲୁ। ସନ୍ଧ୍ୟା ବେଳେ ଖାଇଥିଲି ନଳି ଆଉ ବିସ୍କୁଟ। ଦାନ୍ତ ବିନ୍ଧା ପାଇଁ ପାଟି ତ ଭଲସେ ମେଲା ହଉନି, ବାସ୍ ଅଗ ଦାନ୍ତରେ ଶୁଆ ଖାଇଲା ଭଳିଆ ଖାଉଥିଲି କରି କୁଟୁ କୁଟୁ। ଆମ ଘର କୋଉଠି ବୋଲି କେତେ ଜଣ ମତେ ପଚାରିଥିଲେ କମେଣ୍ଟ ମାଧ୍ୟମରେ। ବାପ ଘର ଜଗତସିଂହପୁର ଠାକୁରପାଟଣା, ଆଉ ଶାଶୁ ଘର ହଉଛି ଖୋର୍ଦ୍ଧା ଜିଲ୍ଲାର ଅଠାନ୍ତର ଗ୍ରାମରେ। ଖାଇସାରି ମା ପୁଅ ଟିକେ ଗେଲ ହଉ ହଉ ଲାଗିଥିଲା ଆମର ଷଣ୍ଢ ଲଢେଇର ଯୁଦ୍ଧ। ଯୁଦ୍ଧ ଶେଷରେ ଆଦି ବାବାଙ୍କୁ ପାଠରେ ପଢେଇଥିଲି ଆଜି ମୁଁ ଛବିଳ ମଧୁ ବର୍ଣ୍ଣବୋଧ। ଇଚ୍ଛା ହେଇଥିଲା ବୋଲି ଡିନର ପାଇଁ ଆଳୁକୁ କାଟିଥିଲି ଭାଜି ପୁରା ଚୁନି ଚୁନି, କାହିଁକି ନା ପଖାଳ ସାଙ୍ଗରେ ଚୁନି ଚୁନି ଆଳୁ ଭଜାର ମଜାଟା ଆଉ କୋଉଠି ବି ପାଇବେନି। ଶୋଇବା ପୂର୍ବରୁ ମା ପୁଅଙ୍କର ହେଇଥିଲା ପୁଣି ଥରେ ପଞ୍ଜା ଲଢେଇ। ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ତଳେ ଥିବା ନାଲିଆ ବଟନକୁ।